ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 29 ତାରିଖ ଅକ୍ଟୋବର ମାସ 2022 ମସିହା ଶନିବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ସକାଳ 9ଟା 5 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଧନୁ ରାଶିକୁ। ଚତୁର୍ଥୀ ରହିଛି ଦିନ 8ଟା 13 ପର୍ଯ୍ୟନ୍ତ, ତାପରେ ହେବ ପଞ୍ଚମୀ। ଏହି ପଞ୍ଚମୀକି କୁହାଯାଏ ନାଗପଞ୍ଚମୀ। ଜ୍ୟେଷ୍ଠା ନକ୍ଷତ୍ରରେ 9ଟା 5 ପର୍ଯ୍ୟନ୍ତ ଅଛନ୍ତି ଚନ୍ଦ୍ରମା, ତାପରେ ଆସିଯିବେ ମୂଳା ନକ୍ଷତ୍ରକୁ। 8ଟା 40ରୁ 10ଟା 5 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ରାହୁକାଳରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11ଟା 52ରୁ 12ଟା 55 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ସକାଳ 9ଟା 5 ପରେ ବୃଷ, ସିଂହ, କନ୍ୟା ରାଶିର ଘାତଚନ୍ଦ୍ର ମଧ୍ୟ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ସୂର୍ଯ୍ୟ ଉଦୟକୁ 9ଟା 5 ପର୍ଯ୍ୟନ୍ତ ରହୁଛନ୍ତି ବିଛା ରାଶିରେ ଚନ୍ଦ୍ରମା। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ତାପରେ 9ଟା 5 ପରେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ 9ଟା 5 ପରେ, କାରଣ ଚନ୍ଦ୍ରମା 9ଟା 5ରେ ବିଛା ରାଶିରୁ ଧନୁ ରାଶିକୁ ଆସିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଫାର୍ଷ୍ଟ ହାଫ୍ ଟିକେ ସାମାନ୍ୟ ହାଲକା ଟେନସନ୍ ରହିବ, ମନ ଭିତରେ କଷ୍ଟ ରହିବ, ଚିନ୍ତା ଆପଣଙ୍କ ଭିତରେ ବହୁତ ଗ୍ରାସ କରିବ। ଏଇଟା ହେବନି କି ସବୁ ଜିନିଷ ନେଗେଟିଭ୍ ଭାଇବ୍ସ ଆସିବ, ବଡ଼ିକୁ ବହୁତ ଏନର୍ଜି ପୁରା ଲୋ ଫିଲ୍ କରିବେ। ଆପଣଙ୍କର ସବୁ ଜିନିଷରେ ଆତ୍ମବିଶ୍ୱାସ ରହିବ ନାହିଁ, ଭରସା ରହିବ ନାହିଁ, ବିଶ୍ୱାସ ରହିବ ନାହିଁ। କେବଳ ଫାର୍ଷ୍ଟ ହାଫ୍ ଜଷ୍ଟ ସକାଳର 2-3 ଘଣ୍ଟା, ତାପରେ 10ଟା ପରେ ଆପଣଙ୍କର ଲାଇଫ୍ରେ ସବୁକିଛି ପରିବର୍ତ୍ତନ ହେବ। ନୂଆ ଉର୍ଜା, ନୂଆ ନୂତନ ସମୟ, ନୂଆ ନୂତନ କିଛି ଘଟଣା, ଯେଉଁ ଜିନିଷକୁ ପାଖରୁ ଅତି କଷ୍ଟର ସହିତ ଦେଖିଥିଲେ, 9ଟା 10ଟା ପରେ ସେ ଜିନିଷର ବହୁତ କିଛି ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ କିଛି ପରିବର୍ତ୍ତନର ସ୍ୱର ମଧ୍ୟ ଉଠିବ। ଭାଗ୍ୟ ସାଥୀ ଦେବ। ନ ହେଉଥିବା କାର୍ଯ୍ୟ, ଅଟକିଥିବା କାର୍ଯ୍ୟ, ବାଧା ଆସିଥିବା କାର୍ଯ୍ୟ ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଆପଣଙ୍କର କୌଣସି ଗୁରୁ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ମନ ଭିତରର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ସଭା ସମିତିରେ ସମ୍ମାନିତ ହେବେ। ଫାର୍ଷ୍ଟ ହାଫ୍ ବହୁତ ସକାଳ ସମୟଟା ଆପଣଙ୍କ ପାଇଁ କଷ୍ଟ ଆଣିବ, କିନ୍ତୁ ଯେତେ ଯେତେ ସମୟ ବଢ଼ି ବଢ଼ି ଚାଲିବ ଆପଣଙ୍କର ଦୁଃଖ ସରିଯିବ। ଅପେକ୍ଷା କରନ୍ତୁ, ଫାର୍ଷ୍ଟ ହାଫ୍କୁ ଜଗି ଦିଅନ୍ତୁ, 10ଟା ପରେ ଦିନ ଭଲ ରହିଛି। ଶୁଭ ସମୟ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଶୁଭଫଳ ଆପଣଙ୍କ ସହିତ ରହିଛି। ଆଜି ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଅସୁସ୍ଥ ବୃକ୍ଷ ମୂଳରେ ଏକ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଟେନସନ୍ ବହୁତ ବଢ଼ିବ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ, ଭୟ ଲାଗି ରହିବ, ବ୍ଲେମ୍ ହେଇଯାଇପାରନ୍ତି, ଧୋକା ମିଳିଯାଇପାରେ, ଅର୍ଥ ଚୋରି ହେବାର ସମ୍ଭାବନା ରହିଛି, ଟ୍ୟାକ୍ସ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ରହିବ, ଯାତ୍ରା ଅଶୁଭ ରହିବ, ଚୋରି ହେବାର ସମ୍ଭାବନା, କିଏ ଆପଣଙ୍କୁ ହଇରାଣ କରିପାରନ୍ତି, ବ୍ଲାକମେଲିଂ କରିପାରନ୍ତି। ମନ ଭିତରର କୌଣସି ଜିନିଷ କଥା ଆଜି ଆପଣଙ୍କୁ ସାମ୍ନା ବ୍ୟକ୍ତି କୌଣସି ଜିନିଷ ଆଜି ଆପଣଙ୍କୁ ସୁଖ ଦେବାରେ ଅସମର୍ଥ ରହିବ। ଆପଣ କୌଣସି ଜିନିଷକୁ ଗ୍ରହଣ କରିବେ ନାହିଁ, ସବୁ ଖରାପ ଜିନିଷ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର କୌଣସି ସାମ୍ନା ବ୍ୟକ୍ତିଙ୍କୁ କୌଣସି ପ୍ରକାରର କଥାବାର୍ତ୍ତାରେ ଏପଟ ସେପଟ କଥା କୁହନ୍ତୁ ନାହିଁ। ଯାହା ହେଲେ ବି ଆଜି ସମୟ ଆପଣଙ୍କ ସହିତ ରହୁନାହିଁ, ତେଣୁ ସବୁ ଜିନିଷକୁ ନିଜର କଣ୍ଟ୍ରୋଲ ଭିତରେ ରଖିନିଅନ୍ତୁ। କୌଣସି ଜିନିଷକୁ ବାହାର କରିବା, କାହାକୁ କିଛି ଗୋଟେ ରାଗିଯିବା, ଜିଦି ବହୁତ କରିଦେଲେ ଲସ୍ ଆପଣଙ୍କର ହେବ। ତେଣୁ ଲଙ୍ଗ ଟର୍ମର ଫାଇଦାକୁ ଯଦି ଆପଣ ଦେଖିବେ, ତେବେ ବର୍ତ୍ତମାନ କିଛି ସମୟ ପାଇଁ ଆପଣ ନୀରବ ରହିଯିବେ, ଚୁପ୍ ରହିଯିବେ, ନିଜ କାର୍ଯ୍ୟରେ ହିଁ ଫୋକସ୍ କରିବେ, ଏହା ହିଁ ସବୁଠୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କିଛି ସମସ୍ୟା ରହିବ, ସ୍ୱାସ୍ଥ୍ୟ ସମସ୍ୟା ହାଲକା ଫିଲ୍ କରିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ମନୋମାଳିନ୍ୟ ଦୂର ହେବ, ପତି ପତ୍ନୀର ସମ୍ପର୍କ ବହୁତ ମଧୁର ହୋଇଯିବ, ବିବାହ ପ୍ରସ୍ତାବ ପସନ୍ଦରେ ଆସିପାରେ, ଶୁଭ କାର୍ଯ୍ୟ କିଛି ଆରମ୍ଭ କରିବେ, ଘର ସାଜସଜ୍ଜାରେ ବ୍ୟସ୍ତ ରହିବେ, ଘର ପାଇଁ ନୂଆ ଫର୍ଣ୍ଣିଚର କିଣାକିଣି କରିପାରନ୍ତି, ଖୁସି ମନ ଆନନ୍ଦ ବହୁତ ରହିବ। ଦାମ୍ପତ୍ୟ ଜୀବନରେ ଆସିଥିବା ସମସ୍ୟାର ସମାଧାନ ଘଟିବ, ଉତ୍ତମ ବୁଝାମଣା ଭିତରେ ଦିନ ଆଗକୁ ଚାଲିବ। ବିଜନେସରେ ବହୁତ ଫାଇଦା ମିଳିବ ଆପଣଙ୍କୁ। ଫାଇନାନ୍ସ ସେକ୍ଟରରେ ଯଦି ଜବ୍ କରିଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚୁନିଟି।
ମଧ୍ୟ ଆସିବ। ଅନେକ ବିବାଦ ଭିତରୁ ଆପଣ ବାହାରି ଆସିବେ। ନିଜକୁ ସୁରକ୍ଷିତ ରଖିବେ। ନୂତନ କାର୍ଯ୍ୟ ମଧ୍ୟ କିଛି ଆରମ୍ଭ କରିବେ। ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନର ଉଦ୍ଭଟ ଚିନ୍ତା ଦୂର ହେବ। ପ୍ରଚୁର ଅର୍ଥ ଆପଣଙ୍କର ବିଜନେସରୁ ହିଁ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଆଦୌ ଲାଗିବ ନାହିଁ। ମନ ଖେଳକୁଦରେ ବହୁତ ରହିବ। ଛୋଟ ପିଲା ବି ଖେଳିବେ, ବଡ଼ ପିଲା ବି ଖେଳିବାକୁ ତାଙ୍କର ଇଚ୍ଛା ହେବ। ଆଜି ପିଲାମାନଙ୍କର ଗାର୍ଡ଼ିଆନ ଠାରୁ କଷ୍ଟ ମିଳିବ ସେମାନଙ୍କୁ। ପାଠ ନ ପଢ଼ିଲେ ଝଗଡ଼ା ହେବ, ଅଶାନ୍ତି ହେବ, ଗାର୍ଡ଼ିଆନ ଗାଇଡ଼ କରିବେ ତ ତାକୁ ନେଇ କିଛି ଇସ୍ୟୁ ହେଇପାରେ। ତେଣୁ ମାନି ଯାଆନ୍ତୁ, ପ୍ୟାରେଣ୍ଟସଙ୍କ କଥା ମାନିବେ। ପ୍ୟାରେଣ୍ଟସ୍ ମଧ୍ୟ ଦେଖି ଚାହିଁକି ପିଲାଙ୍କୁ ଟିକେ ଗାଳି କରିବେ, ନହେଲେ ସମସ୍ୟା ଆସିଯାଇପାରେ କିଛି ମାତ୍ରାରେ। କୌଣସି ଅପରିଚିତ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ କିଛି ସାହାଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳରେ ବହୁତ ଖୁସି ରହିବେ, କିନ୍ତୁ ଯେତେ ଯେତେ ଦିନ ବଢ଼ି ବଢ଼ି ଚାଲିବ ସେତେବେଳେ ଆପଣ ନିଜେ ଆପଣଙ୍କର ଶତ୍ରୁ ହେଇଯିବେ। ନିଜ ଭିତରେ ବୁଝାମଣା ଠିକ୍ ରହିବନି। ଆପଣଙ୍କର ମନ ଗୋଟେ କଥା କହିବ, ବିବେକ ଗୋଟେ କଥା କହିବ। ଏବେ ଏବେ କଥାକୁ ହଁ ମାରିଥିବେ, ପୁଣି ସାଙ୍ଗେ ସାଙ୍ଗେ ନା କରିବେ। କୌଣସି ଜିନିଷରେ ଏକାଗ୍ରତା ରହିବ ନାହିଁ। ମସ୍ତିଷ୍କରେ କିଛି ରୋଗ ଦେଖାଦେଇପାରେ ବା ଯଦି ଆପଣ କୌଣସି ମେଡ଼ିସିନ ଖାଉଥିଲେ, ଆପଣଙ୍କର ସାଇକାଟ୍ରିକ୍ ଡକ୍ଟରଙ୍କୁ ଆପଣ ଟ୍ରିଟମେଣ୍ଟରେ ଥିଲେ, ତାଙ୍କଠୁ ମେଡ଼ିସିନ ଖାଉଥିଲେ, ମେଡ଼ିସିନକି ଠିକ୍ ଭାବରେ ଖାଆନ୍ତୁ। ଡକ୍ଟରଙ୍କ ପରାମର୍ଶ କରି ଯାହା ନିଷ୍ପତ୍ତି ନିଅନ୍ତୁ। ଯଦି ସେଇ ସମସ୍ୟା କିଛି ଶରୀରରେ ଥିଲା ବା ମେଡ଼ିସିନ କଣ୍ଟିନ୍ୟୁଅସଲି 6 ମାସ ବର୍ଷ ହେଲା କଣ୍ଟିନ୍ୟୁ କରୁଥିଲେ, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ବିବାଦ କିଛି ଦେଖାଦେଇପାରେ। ନିଜକୁ ନିଜେ ଆଜି କଷ୍ଟ ଦେବେ ନାହିଁ, ଭଲ ନୁହେଁ, ଆଦୌ ଭଲ ନୁହେଁ। ନିଜକୁ ଭଲ ପାଆନ୍ତୁ। ଯେତେ କଷ୍ଟ ଆସୁଛି ତାକୁ ଗ୍ରହଣ କରନ୍ତୁ, ତାକୁ ଦେଖନ୍ତୁ, କେଉଁଠି ଭୁଲ ଠିକ୍ ବିଚାର କରନ୍ତୁ, କିନ୍ତୁ ନିଜକୁ ଆଜି କଷ୍ଟ ଦିଅନ୍ତୁ ନାହିଁ। ନିଜ ପ୍ରତି ଅବମାନନା କରନ୍ତୁ ନାହିଁ। ନିଜ ଆତ୍ମାକୁ, ନିଜ ଶରୀରକୁ, ନିଜ ମନକୁ ନିଜେ ହିଁ ଫାଷ୍ଟ ଭଲ ପାଆନ୍ତୁ। ଲୋନ୍ ଠାରୁ ଦୂରେଇ ରୁହନ୍ତୁ, ଝଗଡ଼ା କଳି ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁ ସାମ୍ନାକୁ ଯିବା ଦରକାର ନାହିଁ, କାହା ସହିତ କିଛି ଝଗଡ଼ା କରିବା ଦରକାର ନାହିଁ। ନିଜର କୋଉଠି ଭୁଲ ଠିକ୍ ନିଜେ କରିଦିଅକି ଚୁପ୍ ରୁହନ୍ତୁ। ସାମ୍ନା ବ୍ୟକ୍ତି କ'ଣ କହିଲା କ'ଣ ନାହିଁ, ଜମା ନିଜର ରାଗକୁ କ୍ରୋଧକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଆଗତୁରା ମତ ଦିଅନ୍ତୁ ନାହିଁ, ଇମୋସନ ହୁଅନ୍ତୁ ନାହିଁ, କାହାକୁ କୌଣସି ପ୍ରତିଶ୍ରୁତି ମଧ୍ୟ ଆଜି ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସମସ୍ୟାରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ଏକମାଳା ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ଭଲ ରହିବ, ନୂତନ ବ୍ୟବସାୟ ଆରମ୍ଭ କରିବେ। ବିଦ୍ୟା କ୍ଷେତ୍ର ଭଲ ରହିଛି। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ଏବଂ ଭଲ ପାଇବା ମଧ୍ୟ ମିଳିବ। ଆନନ୍ଦରେ ଦିନ କଟିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମାନସିକ ଶାନ୍ତି ଆପଣ ଫେରି ପାଇବେ। ଘରରେ ଖୁସି ଫେରିବ, ସନ୍ତାନଙ୍କ ଠାରୁ ଖୁସି ମିଳିବ। ଉପହାର ଆପଣଙ୍କୁ ପ୍ରାପ୍ତି ହେବ। ମନ ପସନ୍ଦର ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଖାଦ୍ୟର କଷ୍ଟ ରହିବ ନାହିଁ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପେଟ ରୋଗ ଆପଣଙ୍କର ଭଲ ହେବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ଆସିବ। ସାଇଣ୍ଟିଷ୍ଟ ଅଛନ୍ତି, ଅପରଚ୍ୟୁନିଟି ବହୁତ କିଛି ଆପଣଙ୍କ ପାଖରେ ପହଞ୍ଚିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ ଅଛି, ପ୍ରମୋସନର ସମ୍ଭାବନା ବହୁତ ଅଧିକ ରହିଛି। ମନସ୍କାମନା ବହୁତ କିଛି ପୂରଣ ହେବ। ବହୁତ ଯେଉଁ ଜିନିଷକୁ ଆପଣ ଭାବିଥିଲେ କି ଏଇ ଜିନିଷକୁ ମୁଁ ପାଇବାକୁ ଚାହୁଁଛି ଏବଂ ପାଇପାରୁନାହିଁ, ସେଇ ଜିନିଷ ଆଜି ଆପଣ ପାଇଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ କିଛି ତୁଳସୀ ବୃକ୍ଷ ମୂଳରେ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ କିଛି ଭଲ ରହିବ। କିଛି ପରିବର୍ତ୍ତନର ସ୍ୱର ଆପଣ ଉଠାଇବେ। ଅନ୍ୟାୟ ପାଇଁ ଆଜି ଆପଣ ଲଢ଼ିବେ। ସମାଜ କାର୍ଯ୍ୟରେ, ସମାଜ ସେବାରେ ନିଜକୁ ନିୟୋଜିତ କରିବେ। ଗାଡ଼ି, ଭୂମି ଏସବୁ ବାହନର ସୁଖ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ବନ୍ଧୁ ସହଯୋଗ ଆଜି ବହୁତ ଅଧିକ ମିଳିବ। ଆପଣଙ୍କର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣ ଲ୍ୟାଣ୍ଡର ବିଜନେସ୍ କରୁଛନ୍ତି, ବିଲ୍ଡର ଅଛନ୍ତି, ତେବେ ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଆପଣଙ୍କର ବିଜନେସ୍ ଆଗକୁ ବଢ଼ିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଅଟକିଥିବା ପ୍ରୋଜେକ୍ଟ ଟିକେ ଆଗକୁ କାର୍ଯ୍ୟରେ ବଢ଼ିବ। ଅଫିସିଆଲି ପତ୍ର, କାଗଜପତ୍ରର ଯଦି କିଛି ବାଧା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ମନରେ ଶାନ୍ତି ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଡିଫେନ୍ସ, ଆର୍ମି, ଏୟାରଫୋର୍ସ ଯଦି ଆପଣଙ୍କର ଜବ୍ ଅଛି, କିଛି ନୂଆ ଅପରଚ୍ୟୁନିଟି, ପ୍ରମୋସନ୍, ଜବ୍ ହେଇଯିବା, ଟ୍ରାନ୍ସଫର, ଆପଣଙ୍କର ନିଜର ହୋମ୍ ଟାଉନ୍, ନିଜର ଯେଉଁ ନିଜ ପ୍ଲେସ୍ ଆପଣ ବାଛିଥିଲେ ସେ ଜାଗାକୁ କିଛି ପ୍ରମୋସନ୍ ରେ ଆପଣ ଟ୍ରାନ୍ସଫରରେ ମଧ୍ୟ ଆସିପାରନ୍ତି। କିଛି ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଯେଉଁମାନଙ୍କୁ କୌଣସି କ୍ୱାର୍ଟର ଆଲର୍ଟ ହେବା ଥିଲା, କ୍ୱାର୍ଟର ମିଳିନଥିଲା, ସେ ଜାଗାରେ ସେମାନଙ୍କୁ କ୍ୱାର୍ଟର ମଧ୍ୟ ମିଳିଯିବ। ଘର କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଘର ସିଫ୍ଟ ଥିଲା ବା ନୂତନ ଘର ଆପଣ ଦେଖା ଚାହାଁ କରୁଥିଲେ କିଣାକିଣି କରିବା ପାଇଁ ବା ଆପଣ ରେଣ୍ଟ ଯିବାକୁ ଚାହୁଁଥିଲେ, ଘର ଜନିତ କିଛି ସମସ୍ୟା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ପାଦରେ ଯଦି କିଛି ଆଘାତ ଲାଗିଥିଲା ବା ଆପଣଙ୍କର ସେଲୁନ୍ର କିଛି ବିଜନେସ୍ ଥିଲା, ଦୁଇଟି ଜିନିଷ, ଆପଣଙ୍କର ପାଦରେ ଯଦି ଆଘାତ ଲାଗିଥିଲା ବା ଆପଣଙ୍କର ସେଲୁନ୍ର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ବା ବିଜନେସ୍ର ଲସ୍ ଥିଲା, ଏଇ ଦୁଇଟା ଯାକର ଯଦି ଜିନିଷ କିଛି ବାଧା ଥିଲା, ତାହା ସେ ବାଧା ଦୂର ହେଇଯିବ। ପାଦର ଆଘାତରୁ ଆପଣ ରିଲାକ୍ସ ଫିଲ୍ କରିବେ, ଆପଣଙ୍କର ଠିକ୍ ହେଇଯିବ ଶରୀର। ଏବଂ ଯଦି ଆପଣଙ୍କର ସେଲୁନ୍ର ବିଜନେସ୍ କିଛି ଲସ୍ ଚାଲିଥିଲା ବା ସେଲୁନ୍କୁ ନେଇ କିଛି ଗୋଟେ ଇସ୍ୟୁ ଥିଲା, ତାହା ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଦୁବ ଘାସ ବା ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଘର ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ, ମନମାଳିନ୍ୟ ରହିବ, ଖାଦ୍ୟ କଷ୍ଟ ରହିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ସେକେଣ୍ଡ ହାଫ୍ରେ ଆପଣ ଫୋନ୍ରେ ବହୁତ ବିଜି ରହିବେ, ଫୋନ୍ରେ ବହୁତ ଗପସପ ଚାଲିବ, ନୂତନ ବନ୍ଧୁ ଆସିପାରନ୍ତି, ଆପଣଙ୍କର କଥାବାର୍ତ୍ତାର ଶୈଳୀ କିଛି ପରିବର୍ତ୍ତନ ହେଇଯିବ, ଆପଣଙ୍କର ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ, ବହୁତ ସୁନ୍ଦର ଭଲ କଥା କହି ଅନ୍ୟର ହୃଦୟକୁ ଜିତିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କର କୌଣସି ପୋଷ୍ଟ ବହୁତ ଭ୍ୟୁଜ୍ ଯିବ, ସେଥିରେ ପ୍ରଚୁର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ ବା ନୂତନ ୟୁଟ୍ୟୁବ ଚ୍ୟାନେଲ ଖୋଲି ପାରନ୍ତି ବା କିଛି ଗୋଟେ କରିପାରନ୍ତି। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେବ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ, କାନର ସମସ୍ୟା ଦୂର ହେବ। ଆପଣ ଯଦି କୌଣସି ହିଲ୍ ଷ୍ଟେସନକୁ ଯାଇଛନ୍ତି, ଉଚ୍ଚା ପାହାଡ଼ିଆ ଜାଗାକୁ ଯାଇଛନ୍ତି, କାଠ ଜାଳ ସଂଗ୍ରହ, କୌଣସି ଶସ୍ୟ ସଂଗ୍ରହ, ଏସବୁରେ ଯଦି ଆପଣ କୌଣସି ଜଙ୍ଗଲ ଯାତ୍ରା କରିଛନ୍ତି, ଏହା ମଧ୍ୟ ବହୁତ ଶୁଭ ରହିବ, ବହୁତ ଭଲ ରହିବ। ଯେଉଁ କାର୍ଯ୍ୟରେ ଯାଇଛନ୍ତି ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଟିକେ ରହିବ ପ୍ରୋବ୍ଲେମ୍, ସେକେଣ୍ଡ ହାଫ୍ରେ ସବୁ କିଛି ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି କୌଣସି ଅସହାୟ ନାରୀକୁ ଦିଅନ୍ତୁ ଖାଇବା ପାଇଁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସକାଳୁ ସକାଳୁ କିଛି ଖର୍ଚ୍ଚ ଗୋଟେ କରିନେବେ, କିଛି ଗୋଟେ ଟ୍ରାନ୍ସଫର ହେଇଯିବ ଆପଣଙ୍କର ମୋବାଇଲରୁ, କିଛି ମନି, ବହୁତ ହେଭି ଆମାଉଣ୍ଟର ମନି କିଛି ଗୋଟେ ଟ୍ରାନ୍ସଫର ହେଇଯିବ, ଏମିତି କିଛି ରହିଛି ଫାର୍ଷ୍ଟ ହାଫ୍ରେ। ଟିକେ ପରେ 10ଟା 11ଟା ପରେ ଆପଣଙ୍କର କିଏ କ'ଣ କହିଥିଲେ, କିଏ ରାଗ ଆପଣଙ୍କ ମନ ଭିତରେ ବହୁତ ଆସିବ। ମାନେ ଜେନୁଇନ୍ ରାଗିବା ସବୁବେଳେ ଖରାପ ନୁହେଁ। କେତେବେଳେ ଯେଉଁଠି କିଏ ସାମ୍ନା ବ୍ୟକ୍ତି ଭୁଲ କରିଛି, ଆମେ ଚାହିଁବା ଆଗେ ଆମ ଦ୍ୱାରା ଦଣ୍ଡ ହେଇଯାଉ, ଏମିତି ଭାବେ। ଆଉ ଯେ ଆପଣଙ୍କ ମନରେ ଏମିତି ରହିବ, ରିଭେଞ୍ଜ ମୋଡ୍ ବହୁତ ଅଧିକ ଆସିବ। ଗୋଟେ ଜିନିଷକୁ ଆପଣ ବହୁତ ଭାବିବେ, ବହୁତ ପୁରୁଣା କଥାକୁ ତ ଭାବିବାର ଆଦତ ଏମିତି ଅଛି। ଆଜି ମଧ୍ୟ ବହୁତ ପୁରୁଣା କଥା ଗୁଡ଼ାକୁ ସବୁ ରିକଲ୍ କରିବେ, କିଏ କ'ଣ କହିଥିଲେ, କିଏ କେତେ ହେଲ୍ପ କରିଥିଲେ, କିଏ କେତେ ଆପଣଙ୍କର କ୍ଷତି ପହଞ୍ଚାଇଥିଲେ, ଏଇସବୁ ଭାବନା ଭିତରେ ଆଜି ଆପଣଙ୍କର ଦିନ କଟିବ। କିନ୍ତୁ ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ପାଇଁ ଆପଣ ମଧ୍ୟ ଚାହିଁବେ। ମନ ଭିତରର କିଛି କଥାକୁ ଆଜି ପ୍ରକାଶ କରିନେବେ କୌଣସି ଜାଗାରେ। ଯେଉଁଠି ପ୍ରକାଶ କଲେ ବାଧା, ସେଠି ଜମା ପ୍ରକାଶ କରିବେ ନାହିଁ। କାରଣ ଆପଣ ଯାହା ଡିସିସନ୍ ଯେମିତି ନେଇଯାଆନ୍ତି, ଯେତେବେଳେ ଯାହା ମନକୁ ଆସିଲା ସେଟା କରିଦେବେ, କିନ୍ତୁ ଟିକେ ଭାବିଚିନ୍ତିକି ନେଲେ ଭଲ ରହିବ। ବିଜନେସରେ ବହୁତ ଉନ୍ନତି ରହିଛି, କିନ୍ତୁ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହକୁ ଆରାଧନା କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ରହିଛି। ଆୟ ଫାଷ୍ଟ ହାଫ୍ରେ ସାମାନ୍ୟ କିଛି ଲାଭକୁ ଆପଣ ଦେଖିଦେବେ, କିନ୍ତୁ ଯାହା ଆସିଥିବ ସେଟା ଯିବାର ବାଟ ବାହାର କରିବ। ଲସ୍ କିଛି ଆପଣଙ୍କର ହେଇପାରେ। ସ୍ୱାସ୍ଥ୍ୟ ଜନିତ ସମସ୍ୟା କିଛି ଦେଖା ଦେଇପାରେ। କିଛି ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ଦେଖା ଦେଇପାରେ। କୌଣସି ଜିନିଷ ହଜିଯିବା, ନଷ୍ଟ, ଚୋରି ହେଇଯିବାର ସମ୍ଭାବନା। କୌଣସି ବ୍ୟକ୍ତିକୁ ଯଦି ଭୁଲ କରିଥିବ, ଆପଣ କହିଦେବେ, ସେ ଜାଗାରେ ଅପ୍ରିୟ, ସେମିତି କିଛି ଲୋକ ସମ୍ପର୍କରେ ଅପ୍ରିୟତା ସୃଷ୍ଟି ମଧ୍ୟ ହୋଇଯାଇପାରେ। କୌଣସି ଅନନୋନ୍ ପର୍ସନକୁ ଆଜି ଜମା ବି ବିଶ୍ୱାସ କରନ୍ତୁ ନାହିଁ, ଠକିଦେବ, ଆପଣଙ୍କୁ ଧୋକା ଦେଇଦେବ। ତେଣୁ ଧୋକାର ଶିକାର ହେବାଟା ଠିକ୍ ନୁହେଁ। ତେଣୁ ବିଶ୍ୱାସ କରିବେନି ଏତେ ସହଜରେ କାହାକୁ, ଅତି ଅନ୍ଧ ଭାବରେ ହଠାତ୍ କି ଗୋଟେ ନଜରରେ ବିଶ୍ୱାସ କରିବେ ନାହିଁ। ପିଲାମାନଙ୍କର ପାଠ ପଢ଼ାରେ ମନ ଏତେଟା ଲାଗିବ ନାହିଁ। ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର କିଛି ବାଧା ଆସିପାରେ। ଯାତ୍ରା ଅଶୁଭ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟଦକ୍ଷତା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ମଧ୍ୟ ବହୁତ ପାଇବେ। ଯାହା ମନ କରିବେ ଆଜି ସେଇ କାର୍ଯ୍ୟ ହେବ। ଯେଉଁଠି ଯାହାକୁ ଦେଖା କରିବାକୁ ଇଚ୍ଛା ଅଛି, ସେଠି ଦେଖା କରିକି କୌଣସି କାର୍ଯ୍ୟର ଡିଲ୍ ଫାଇନାଲ ହେଇଯାଇପାରେ। ଅଫିସର ପେପର ୱାର୍କ କିଛି ଥିଲା, ତାହା ଅଧା ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ହେଇଯିବ। ଘରେ ବି ଯଦି ରହୁଛନ୍ତି, ଘରେ ରହି ଆପଣ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକୁ ଠିକ୍ ଭାବରେ କରିନେବେ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କୌଣସି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଅନେକ ବାଧା ଦୂର ହେବ। ରାଜନୀତି କ୍ଷେତ୍ରରେ ବହୁତ ଭଲ ରହିଛି। ଆପଣଙ୍କର କୌଣସି ଜାଗାରେ ମନମାଳିନ୍ୟ ଥିଲା, ଆପଣ ସେ ଜାଗାକୁ ପୁନର୍ବାର ଫେରିବାକୁ ଚାହୁଁଥିଲେ, ତାହା ଆପଣଙ୍କର ହେଇଯିବ। ଘର ଭିତରେ ବହୁତ ଭଲ ପାଇବା ମିଳିବ, ଭଲ ଖାଦ୍ୟ ମିଳିବ, ମୁଭି ଯିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କୁଆଡ଼େ ଯିବା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ ଏବଂ ଏହାକୁ ଛୋଟ ପିଲାଙ୍କ ପାଖରେ ବାଣ୍ଟି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କାର୍ଯ୍ୟ ଦକ୍ଷତା ବଢ଼ିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଯଦି ଆପଣ ଡକ୍ଟର ଅଛନ୍ତି ବା ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଦକ୍ଷତା ଲୋକଲୋଚନକୁ ଆସିବ। ଆପଣଙ୍କୁ ପବ୍ଲିକ ବହୁତ ଭଲ ପାଇବେ। ଆପଣଙ୍କର କାର୍ଯ୍ୟ ହିଁ ସେମିତି ରହିବ ଯେଉଁଠିକି ପବ୍ଲିକ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଯିବାକୁ ଚାହୁଁଛନ୍ତି ବା ଯେଉଁମାନେ ମେଡ଼ିକାଲ ଆଡ଼ମିସନ୍ ହେଲା, PG, MBBS କି ଯେଉଁମାନଙ୍କର ମେଡ଼ିକାଲ ପଢ଼ାରେ କିଛି ଗୋଟେ ବାଧା ଥିଲା, ଏଇ ବିଶେଷ ଭାବରେ ଏଇ ମେଡ଼ିକାଲ ପଢ଼ାକୁ ନେଇ କିଛି ବାଧା ସେମାନଙ୍କର ଦୂର ହେଇଯିବ। ସେମାନଙ୍କୁ ଖୁସି ଲାଗିବ, ମନ ବହୁତ ଆନନ୍ଦ ରହିବ ସେମାନଙ୍କର। ନିଜର ଇଚ୍ଛା ଅନୁସାରେ କୌଣସି ଜାଗାକୁ ସେମାନେ ଆଜି ଯାତ୍ରା କରିପାରନ୍ତି। ଫୋନରେ ଜଗି ରଖି କାର୍ଯ୍ୟ କରିବେ। କୌଣସି ଗରମ ଜିନିଷର କଷ୍ଟ, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷର କଷ୍ଟ ଶରୀରକୁ ଆଘାତ ଦେଇପାରେ। ଗରମ ଖାଦ୍ୟ ହାତ ପୋଡ଼ିଦେବ, ଶରୀରରେ ଯଦି କୌଣସି ଜାଗାରେ ପୋଡ଼ିଗଲା ପୋଡ଼ିଯିବ, ପୋଡ଼ି ହେଇଯିବା। ମହିଳାମାନେ ରୋଷେଇ କରିବା ସମୟରେ, ପୁରୁଷମାନେ କ'ଣ ରୋଷେଇ କରିପାରୁନାହାନ୍ତି? ଯେଉଁମାନେ ରୋଷେଇ କରୁଛନ୍ତି ସମସ୍ତଙ୍କ ପାଇଁ, ସେମାନେ ରୋଷେଇ ଠିକ୍ ଭାବରେ କରିବେ। ଗ୍ୟାସ୍ ଚୁଲାକୁ ସାବଧାନର ସହିତ ଗ୍ୟାସ୍ ଲଗେଇବା, ବନ୍ଦ କରିବା, ରୋଷେଇ କରିବା, ଗରମ ଖାଦ୍ୟ ଯେମିତି ପିଲାଙ୍କ ନ ପଡ଼େ। ଛୋଟ ପିଲାମାନଙ୍କୁ ତ ବିଶେଷ ଭାବରେ କୌଣସି ଗରମ ଜିନିଷ ପାଖକୁ ଛାଡ଼ନ୍ତୁ ନାହିଁ। ଗରମ ଜିନିଷ ଯେଉଁଠି ରହିଥିବ, ଇଲେକ୍ଟ୍ରୋନିକ୍ସ ଜିନିଷ, ପଏଣ୍ଟ, ଇଲେକ୍ଟ୍ରିକ୍ ପଏଣ୍ଟ, ହିଟର, ଏସବୁ ଜାଗାରେ ଛୋଟ ପିଲାମାନଙ୍କୁ ଛାଡ଼ିବେନି। ଏବଂ ଆପଣ ବି ଯେତେବେଳେ ବ୍ୟବହାର କରୁଛନ୍ତି ଜିନିଷକୁ ସତର୍କତାର ସହିତ ଦେଖିବେ ଏବଂ ଠିକ୍ ସାବଧାନର ସହିତ ତାକୁ ପାଖକୁ ଯିବେ ବା ଯେଉଁ କାର୍ଯ୍ୟ କରିବା କଥା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖୁସି ବହୁତ ଅଧିକ ଆସିଯିବ ଆପଣଙ୍କ ପାଖକୁ ଖୁସି। ଭାଗ୍ୟର ଛୋଟ ମୋଟ ପରିବର୍ତ୍ତନ ତ ସାମ୍ନାରେ ଫାର୍ଷ୍ଟ ହାଫ୍ରେ ଦେଖାଦେବ, ତାପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣ ଯଦି ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। କୌଣସି ଏକ ବିବାଦର ଅନ୍ତ ଘଟିବ କର୍ମକ୍ଷେତ୍ରରେ। ଆପଣଙ୍କର ସିନିୟର ଯଦି ଆପଣଙ୍କୁ ହଇରାଣ କରୁଥିଲେ, ଏଥିରୁ କିଛି ଗୋଟେ ପଜିଟିଭ ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର କ୍ରେଚ୍ ପ୍ଲେ ସ୍କୁଲ ଅଛି, ତେବେ ଏହାକୁ କେମିତି ଆଗକୁ ବଢ଼େଇବେ ବା ଆଉ ଗୋଟେ କେମିତି କରିବେ, ଯେଉଁମାନଙ୍କର ଏଇଟା ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ନିଶ୍ଚୟ ଭାବରେ ଆସିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରର ବାଧା ଦୂର ହେଇଯିବ। ହଜିଥିବା କିଛି ଜିନିଷକୁ ଆପଣ ପାଇବେ। ମତଭେଦ ଲାଗିଥିବା କୌଣସି ସମ୍ପର୍କକୁ ଆପଣ ପୁନର୍ବାର ଫେରି ପାଇବେ। ଆପଣଙ୍କର କୌଣସି ଗୁରୁଜନଙ୍କ ସହିତ ଯଦି କିଛି ମତଭେଦ ଥିଲା, ତାହା ମଧ୍ୟ ଦୂର ହେଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏଇ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।